ଟି20 ୱାର୍ଲଡ କପ୍ରେ ଆଇସିସି କଲା ବଡ଼ ପରିବର୍ତ୍ତନ। ହଁ ଫ୍ରେଣ୍ଡ, ଟି20 ୱାର୍ଲଡ କପ୍ରେ ସେମିଫାଇନାଲ୍ ମ୍ୟାଚ୍ ହେବ 9 ତାରିଖ ଆଉ 10 ତାରିଖ। 9 ତାରିଖ ଦିନ ଇଂଲଣ୍ଡ ଭର୍ସେସ୍ ପାକିସ୍ତାନ ଆଉ 10 ତାରିଖରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। ଏହି ସେମିଫାଇନାଲ୍ ମ୍ୟାଚ୍ରେ ଯଦି ବର୍ଷା ବାଧକ ସାଜେ, ଫଳାଫଳ କ'ଣ ହେବ, ତା ସହିତ କେତେ ଓଭର ମ୍ୟାଚ୍ ଖେଳାଯିବ, ତାହା ଆଜି ମୁଁ ଡିଟେଲ୍ସ କହିବାକୁ ଯାଉଛି। ଆଇସିସି କରିଛି ଏହି ପରିବର୍ତ୍ତନ ଯେ ଯଦି ମ୍ୟାଚ୍ ଷ୍ଟାର୍ଟିଂରୁ ବର୍ଷା ହୁଏ, ବିଳମ୍ବିତ ଟାଇମ୍ ଯାଏଁ ବର୍ଷା ହୁଏ, ତାହେଲେ ମ୍ୟାଚ୍ ଅନ୍ୟ ଦିନ ହେବ। ଆଗରୁ ଥିଲା, ଯଦି ମ୍ୟାଚ୍ରେ ବର୍ଷା ହୁଏ ତାହେଲେ 5 ଓଭର ଲେଖାଏଁ ଖେଳାଯାଏ, ତାର ନିର୍ଣ୍ଣାୟକ ଯାହା ହୁଏ ସେୟା ହିଁ ଧରାଯାଏ। ହେଲେ ଏବେ ଆଉ ସେ 5 ଓଭର ଚଳିବନି, ଏବେ ହେଇଯାଇଛି 10 ଓଭର। ମିନିମମ୍ ଗୋଟେ ଟିମ୍ 10 ଓଭର ଖେଳିବ, ତାପରେ ତାର ନିର୍ଣ୍ଣାୟକ ଧରା। ଯଦି ମଝିରେ ବର୍ଷା ହୁଏ, ଟାଇମ୍ ବିଳମ୍ବିତ ହୋଇଯାଏ, ତାହେଲେ 10 ଓଭର ଲେଖାଏଁ ଖେଳାଯିବ। ସେଇ 10 ଓଭର ଭିତରେ ଯଦି ପୁଣି ବର୍ଷା ହୁଏ, ତାହେଲେ ତା ପରଦିନ ଖେଳାଯିବ ସେହି ମ୍ୟାଚ୍। ଆଉ ସେତିକି ଓଭରରୁ ଯେତିକି ଓଭର ଖେଳାଯାଇଥିବ, ତା ପରଠାରୁ ଯେତିକି ଓଭର ବଞ୍ଚିଥିବ, ସେତିକିରୁ ହିଁ ଷ୍ଟାର୍ଟ ହେବ। ତା ମାନେ ହେଲା, ଟେଷ୍ଟ କ୍ରିକେଟରେ ଯେମିତି ଚାଲିଛି, ବର୍ଷା ହେଲେ ସେହି ଟାଇପ୍ର ଖେଳାଯିବ, ସେଣିକି 10 ଓଭରିଆ ହଉ ବା 20 ଓଭର। ଯଦି 2 ଦିନ ଯାଏଁ ବର୍ଷା ହେଲା, 2 ଦିନ ଭିତରେ ସେ 10 ଓଭର କମ୍ପ୍ଲିଟ୍ ହେଇନପାରିଲା, ତାହେଲେ ତାର ଫଳାଫଳ ଅନ୍ୟ ଏକ ନିର୍ଣ୍ଣାୟକ ହେବ। ତାର ଫଳାଫଳ ଏଇଆ ହେବ କି ଯେ ଯେଉଁ ଟିମ୍ ଟପ୍ରେ ଥିବ, ସେଇ ଟିମ୍କୁ ୱିନିଂ କରାଯିବ। ଯେମିତିକି ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ ମ୍ୟାଚ୍ ହେବ, ଯଦି ବର୍ଷା ବାଧକ କାରଣରୁ 2 ଦିନ ଯାକ କ୍ୟାନସେଲ୍ ହେଇଗଲା, ତାହେଲେ ଇଣ୍ଡିଆକୁ ହିଁ ୱିନିଂ କରାଯିବ, କାରଣ ଇଣ୍ଡିଆ ଗ୍ରୁପରେ ଟପ୍ରେ ଅଛି ଆଉ ଇଂଲଣ୍ଡ ସେକେଣ୍ଡ ସ୍ଥାନରେ ଅଛି ତା ଗ୍ରୁପରେ। ସେଥିପାଇଁ ଇଣ୍ଡିଆକୁ ହିଁ ୱିନ୍ କରାଯିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ।